ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପାଇଥନରେ କ'ଣ ଶିଖିବା? ଆଜି ଆମେ ପାଇଥନରେ ଶିଖିବା ଡିକ୍ସନାରୀ କାହାକୁ କୁହାଯାଏ। ଠିକ ଅଛି। ଡିକ୍ସନାରୀର ଅର୍ଥ କ'ଣ? ଯେମିତି ଆମେ ପିଲାବେଳେ ଡିକ୍ସନାରୀ କିଣୁଛେ, ଠିକ ଅଛି, ସେଇ ଡିକ୍ସନାରୀରେ କ'ଣ ଥାଉଛି? ସେଇ ଡିକ୍ସନାରୀରେ କି ଆଉ ଭ୍ୟାଲୁର ଗୋଟେ ପେର୍ ଥାଉଛି। ସପୋଜ ଏ ହେଉଛି ଆପଣଙ୍କ ଗୋଟେ କି, ଆଉ ସେ ଏ ରେ କେତେ ଗୁଡ଼ିଏ ୱାର୍ଡ ସେ ଡିକ୍ସନାରୀ ଥିବ। ଏ ଠୁ ଜେଡ୍ ପର୍ଯ୍ୟନ୍ତ, A B D A B C D E F Z ପର୍ଯ୍ୟନ୍ତ, ଏସବୁ ଗୋଟେ ଗୋଟେ କି। ଆଉ ଏ ରେ କେତୋଟା ୱାର୍ଡ, ବି ରେ କେତୋଟା ୱାର୍ଡ, ଯୋଉ ୱାର୍ଡ ଯାକ ସେସବୁ ତାର କ'ଣ ଭ୍ୟାଲ୍ୟୁ। ସେମିତିକା ପାଇଥନରେ ମଧ୍ୟ ଡିକ୍ସନାରୀ ଅଛି। ଡିକ୍ସନାରୀ କ'ଣ? କି ଆଉ ଭ୍ୟାଲୁର ପେର୍। ତାହେଲେ ଆମେ କେମିତି ଲେଖିବା ଦେଖନ୍ତୁ। ମୁଁ ଗୋଟେ ଲେଖିଲି ଡିକ୍ସନାରୀ, ମାନେ ଡି ଲେଖିଲି, is equal to dictionary ମାନେ କିନ୍ ଲେଖିବା, କର୍ଲି ବ୍ରାକେଟ୍ ଭିତରେ ଲେଖିବା। ଠିକ ଅଛି। ସପୋଜ ମୁଁ ମୋର ଗୋଟେ ନାଁଟିକୁ ଷ୍ଟୋର କରିବାକୁ ଚାହୁଁଛି। ନାଁ ହେଉଛି ଆମର କ'ଣ? କି। ତାପରେ ଆମେ କ'ଣ ଦେବା ଦେଖନ୍ତୁ, is equal to ଦେବା ନାହିଁ, କ'ଣ ଦେବା? ଏଇ ସିମ୍ବଲଟିକୁ ଦେଇକି ଆମେ କ'ଣ ଲେଖିବା? ଆମେ ଆମ ନାଁ ଲେଖିବା। ନାଁ କ'ଣ ଲେଖିବା? ପାଇଥନ ଲେଖିବା। ଆମେ କ'ଣ ଶିଖୁଛେ? ପାଇଥନ ଶିଖୁଛେ। ଠିକ ଅଛି। ଆଉ କିଛି ଷ୍ଟୋର କରିବାକୁ ଚାହୁଁଛି ଯଦି, ଠିକ ସେଇ ଭାବରେ ତାର ଲେଖିବା କ'ଣ? ଆମେ କିଭଳି ଭାବେ ଶିଖୁଛେ? ମୋଡ କ'ଣ? ଆମର ମୋଡ କ'ଣ? ଆମର ମୋଡ ହେଉଛି ଅନଲାଇନ। ଆମେ ୟୁଟ୍ୟୁବରେ ଶିଖୁଛେ ନା, ଅନଲାଇନ। ଠିକ ଅଛି। ତ ଡିକ୍ସନାରୀରେ ଆମେ ଦିଟା କି ଆଉ ଭ୍ୟାଲୁର ପେରକୁ ଷ୍ଟୋର କଲେ, ଏତିକି ହେଲା ଆମର। ତାପରେ ଆମେ ତାକୁ କେମିତି ପ୍ରିଣ୍ଟ କରିବା? ପ୍ରିଣ୍ଟ ଫଙ୍କସନ୍ ତ ଆପଣ ସମସ୍ତେ ଜାଣିଛନ୍ତି। ଦେଖନ୍ତୁ, ପ୍ରିଣ୍ଟ କରିଦେଲେ ଡି କୁ, ଦେଖିବା କ'ଣ ହେଉଛି। ଦେଖନ୍ତୁ, ନେମ୍ ପାଇଥନ, ମୋଡ ଅନଲାଇନ, ମାନେ ଆମର କି ଆଉ ଭ୍ୟାଲୁ ପଳେଇ ଆସିଲା। ଠିକ ଅଛି, ଏତିକି ହେଇଗଲା ଆମର। କିନ୍ତୁ ଆମେ ଯଦି ଖାଲି ଜାଣିବାକୁ ଚାହୁଁଛେ ଯେ ଆମର ମୋଡଟା କ'ଣ, ଆମେ କେମିତି ଲେଖିବା? PRINT print, ତାପରେ ବ୍ରାକେଟ ଓପେନ୍, ବ୍ରାକେଟରେ କ'ଣ ଲେଖିବା? ଡି ଲେଖିବା, କାହିଁକିନା ଡି ରେ ଡି ନାମର ଅଛି କ'ଣ ଭେରିଏବଲ। ଡି ଭିତରେ ଆମର ସେଇ ଡିକ୍ସନାରୀଟା ଷ୍ଟୋର ହେଇକି ଅଛି। ଆମକୁ କ'ଣ ଦରକାର? ମୋଡ କ'ଣ ଦରକାର? ଆମେ ସ୍କୋୟାର ବ୍ରାକେଟ ଲେଖିବା। ସ୍କୋୟାର ବ୍ରାକେଟ ଲେଖିକି ଲେଖିବା ମୋଡ। ଏତିକି ହେଇଗଲା। ଏବେ ଦେଖିବା କ'ଣ ହଉଛି। ଦେଖନ୍ତୁ, ଆମେ କେମିତି ଲେଖିବା। ଏବେ ଦେଖନ୍ତୁ, ଆମର କ'ଣ ଆସିଲା? ପାଇଥନ ବୋଲି ଆସିଲା। ଏବେ ଆମେ ମୋଡ ଚେକ୍ କରିବା। ମୋଡରେ କ'ଣ ଆସିବ? ଅନଲାଇନ ବୋଲି ଆସିଲା। କିଭଳି ଭାବେ ଲେଖିଲେ ଆମେ? ଡି ଲେଖିଲେ ଆଉ ସ୍କୋୟାର ବ୍ରାକେଟ ଭିତରେ ଆମେ ଯଦି ଇନଭର୍ଟର କମା ଭିତରେ ଲେଖିଛେ, ଆମେ ତାକୁ ଇନଭର୍ଟର କମା ଭିତରେ ହିଁ ଲେଖିବା ମୋଡ। ଏତିକି ହେଇଗଲା ଆମର। ଠିକ ଅଛି, ନେମ୍ ଆଉ ମୋଡ ହେଇଗଲା। ଏହାକି କୁହାଯାଏ ଡିକ୍ସନାରୀ।
ଡିକ୍ସନାରୀକୁ ଆମେ ଲୁପ୍ ମାଧ୍ୟମରେ ମଧ୍ୟ ପ୍ରିଣ୍ଟ କରିପାରିବା। ଲୁପ୍ ମୁଁ ଆପଣଙ୍କୁ ଶିଖେଇନି, କିନ୍ତୁ ଆମେ ଲୁପ୍ ମାଧ୍ୟମରେ ମଧ୍ୟ କରିପାରିବା। କେମିତି କରିପାରିବା, କ'ଣ କଲେ ହେବ, ତାହାକୁ ଯେତେବେଳେ ମୁଁ ଲୁପ୍ ଶିଖେଇବି ଆପଣମାନଙ୍କୁ ସେତେବେଳେ କହିବି। କାହିଁକିନା ଏବେ ଯଦି ଆପଣମାନେ ଲୁପ୍କୁ ଶିଖିବାକୁ ଯିବେ, ସେ ଟିକେ ଆଡ଼ଭାନ୍ସ ଟପିକ୍ଟା। ମୁଁ ପୁନର୍ବାର ଏଇ ଡିକ୍ସନାରୀ କ୍ଲାସ୍ ସରିବା ଭିତରେ ଆପଣଙ୍କୁ ଛୋଟ ଲୁପ୍ର ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେବି ଆଉ ସେଇଦିନ ହିଁ ଶିଖେଇବି। ଆଜି ଶିଖେଇଲେ ଆପଣ ଟିକେ କନଫ୍ୟୁଜ୍ ହେଇଯିବେ। ଠିକ୍ ଅଛି? ମୋଡ୍ ଦେଇଦେଲେ, ମୋଡ୍ଟା ହେଇଛି କ'ଣ ଆମର କି, ଆଉ ଯେଉଁ ଅନଲାଇନ୍ଟା ହେଉଛି କ'ଣ ଆମର ଭ୍ୟାଲୁ। ଆମେ କ'ଣ ଲେଖିଲେ? ଡି, ଡି ଭିତରେ ଡି ହେଉଛି ଆମର ଭେରିଏବଲ୍। ଡି ଭିତରେ ଯେଉଁ ମୋଡ୍ ଅଛି, ସେ ମୋଡ୍ ଭିତରେ ଭ୍ୟାଲୁଟା କ'ଣ? ଠିକ୍ ଅଛି? ଆଜି ଆମେ କ'ଣ ଶିଖିଲେ? ଡିକ୍ସନାରୀ କାହାକୁ କୁହାଯାଏ ଆଉ ଡିକ୍ସନାରୀକୁ ଆମେ ଲେଖିବା କେମିତି। ନେକ୍ସଟ କ୍ଲାସ୍ରେ ମୁଁ ଆପଣମାନଙ୍କୁ ଗୋଟେ ଲୁପ୍ ଶିଖେଇବି ଆଉ ସେ ଲୁପ୍ ସାହାଯ୍ୟରେ ଏଇ ଡିକ୍ସନାରୀକୁ ଆମେ କିଭଳି ଭାବେ ପ୍ରିଣ୍ଟ କରିବା ଶିଖେଇବି। ସେଥିଯାଏଁ ସାଇ ପ୍ରସାଦ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହିଲି, ଜୟ ଜଗନ୍ନାଥ।